ମାଇଁ, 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 ପ୍ରଣାମ ମାଇଁ।
ଆରେ ମୋ ସୁନା ଗେଲେଇ ଭାଣିଜି, କଣ ହଠାତ୍? ଆସ ଆସ, ବସ ବସ। କେମିତି ପଳେଇ ଆସିଲ କହିଲ?
ମାଇଁ, ବାପା ବୋଉ ଏଠୁ ରାଗିକି ଗଲା ପରେ ସେ ମତେ ଏଠିକି ଜମା ବି ପଠଉନାହାନ୍ତି। ତମ କଥା ବହୁତ ମନେ ପଡିଥିଲା, ସେଥିପାଇଁ ମୁଁ ଲୁଚିକି ପଳେଇ ଆସିଲି।
ଓଲୋ ମୋ ଗେଲି ଭାଣିଜି, ତମେ ଆସିଲ ବହୁତ ଭଲ କଲ। ମୋର ବି ତମ କଥା ବହୁତ ମନେ ପଡୁଥିଲା। ହେଲେ ତମ ବୋଉ ମୋ ଉପରେ ତ ରାଗିକି ମୋ ସହିତ କଥାବାର୍ତ୍ତା ହଉନାହାନ୍ତି ନା, ସେଥିପାଇଁ ମୁଁ ତମକୁ ବି ଜମା ଡାକି ପାରେନି। ଆଉ ତମ ମାମୁଁକୁ ଯେତେ କହିଲେ ସେ ବି ଶୁଣୁନାହାନ୍ତି।
ମାଇଁ, ତମେ କେତେ ଭଲ। ବାପା ସେଦିନ ଏତେ କଥା କହିଲେ ରାଗିକି, ହେଲେ ତମେ ଆମକୁ ସେତିକି ଭଲ ପାଇବା ଦଉଛ ଆଉ ଆମ ଉପରେ ଜମା ବି ରାଗିନ।
ତମ ବାପା ସେତେବେଳେ ଟେନସନରେ ଥିଲେ। ଏତେ ଟେନସନ ଭିତରେ ସେ କଣ ରାଗିକି କହିଦେଲେ। ମୁଁ ଯଦି ବି ତାଙ୍କୁ ଉତ୍ତର ଦେଇନଥାନ୍ତି, ତାହେଲେ କଥା ଏତେ ବାଟ ବଢି ନଥାନ୍ତା। ମୁଁ ବି ଚୁପ୍ ନଥିଲି, ସେଥିପାଇଁ ସେ ବି ରାଗିଗଲେ ଆଉ ରାଗିକି ତମମାନଙ୍କୁ ନେଇକି ପଳେଇଲେ। ମୁଁ କିନ୍ତୁ ରାଗିନି କି ମନ ଦୁଃଖ କରିନି। ମୁଁ ବି ଫୋନ କରୁଛି, ହେଲେ ତମ ବୋଉ ରିସିଭ୍ କରୁନାହାନ୍ତି। ଆଉ ତମେ ତ ମୋର ଛୋଟ ଝିଅଟା ନା, ମୁଁ କାହିଁକି ତମ ଉପରେ ଅଭିମାନ କରିବି କି ରାଗିବି କହିଲ?
ହେଲେ ମାଇଁ, ଆମେ ତ ଭାଇ ଭଉଣୀ ଦି ଜଣ ସବୁବେଳେ ଝଗଡା କରୁ, ତାପରେ ତ ଆମେ 2 ଘଣ୍ଟା ପରେ ବୁଝାବୁଝି ହେଇଯାଉ। ହେଲେ ବଡ ମାନେ ଏତେ ରାଗରୁଷା କଣ ପାଇଁ କରନ୍ତି? କଥାବାର୍ତ୍ତା କଣ ପାଇଁ ହଉନାହାନ୍ତି?
କେଜାଣି କାହିଁକି ମା ଏ ବଡ଼ମାନେ କଥାକୁ ଜାବୁଡ଼ି ଧରନ୍ତି। ମୁଁ ତ ସେମିତି କିଛି ଭାବେନି। ଯଦି ତମ ମାମୁଁ ମତେ କିଛି କହିଦେବେ କି ମୋ ବାପା ବୋଉ ମତେ କିଛି କହିଦେବେ, ମୁଁ କଣ ସେ କଥାକୁ ଧରିବି? ସେମିତି ତମେ ଯଦି ମତେ କିଛି କହିଦେବ କି ତମ ବାପା ବୋଉ କଣ କହିଦେଲେ, ମୁଁ କଣ ପାଇଁ ସେ କଥାକୁ ଧରିବି? ମୁଁ ସେମିତି କିଛି କଥାକୁ ଧରେନି। କଥାକୁ ଯଦି ଆମେ ଧରିବା ନା, କଥା ମୋଟ ହବ। ଏମିତି ଛୋଟ ବଡ଼ ଭୁଲ ତ ସମସ୍ତଙ୍କ ଦ୍ୱାରା ହୁଏ। ଆମେ ଯଦି ସବୁ ଭୁଲ କ୍ଷମା କରିଦେବା, ହସିକି ପଦେ କଥା କହିବା, ତାହେଲେ ସମ୍ପର୍କ ବହୁତ ମଜବୁତ ହବ ଆଉ ସମ୍ପର୍କ ସୁଦୃଢ଼ ହବ। ଆମେ ଯଦି କଥାକୁ ଧରି ବସିବା, ତାହେଲେ ସମ୍ପର୍କରେ ଦୂରତା ସୃଷ୍ଟି ହବ। ଯେଉଁମାନେ ସମ୍ପର୍କକୁ ଦୂରତା ସୃଷ୍ଟି କରିବାକୁ ଚାହାନ୍ତି, ଦୂରେଇ ଯିବାକୁ ଚାହାନ୍ତି, ସେମାନେ କଥାକୁ ଧରନ୍ତି। ଯେଉଁମାନେ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରନ୍ତି, ସେମାନେ କେବେ କଥାକୁ ଧରନ୍ତି ନାହିଁ। କ୍ଷମା କରିଦେବା ଲୋକ ବଡ଼ ହୋଇଥାଏ। କଥାକୁ ଧରି ଯେଉଁମାନେ ସ୍ୱାଭିମାନ ସ୍ୱାଭିମାନ ବୋଲି କହି ହୁଅନ୍ତି ନା, ସେମାନେ ସବୁଠୁ ବଡ଼ ବୋକା ହୋଇଥାନ୍ତି। ଦେଖ ମା, ମଣିଷ ଜୀବନ ପାଣି ଫୋଟକା। ଏ ରାଗ ରୁଷା ଅଭିମାନରୁ କ'ଣ ମିଳିବ କହିଲ? ସ୍ନେହ, ପ୍ରେମ, ଭଲ ପାଇବା ଦେଇ ସମସ୍ତଙ୍କୁ ଯଦି ଆମେ ହସେଇ ପାରୁଛେ, କାହା ଆଖିର ଲୁହ ପୋଛି ପାରୁଛେ, ସେଇଟା ହେଉଛି ବଡ଼ କଥା।
ହଁ ମାଇଁ, ତମେ ଠିକ କଥା କହୁଛ। ତମ ଭଳି ଚିନ୍ତାଧାରା ସମସ୍ତେ ରଖିବା ଦରକାର।
ଜାଣିଲ ମା, ଏ ଦୁନିଆରେ ବହୁତ ଲୋକ ଅଛନ୍ତି, ତମକୁ ବହୁତ କଥା କହିକି ଡିମୋଟିଭେଟ୍ କରିବେ, ତମ ଭିତରେ ଫାଟ ସୃଷ୍ଟି କରିବେ, ତମ ସମ୍ପର୍କକୁ ଅଲଗା କରିବାକୁ ଚେଷ୍ଟା କରିବେ। କିନ୍ତୁ ତମେ ଯଦି ଠିକ୍ ଲୋକ ହେଇଥିବ ନା, ତମେ କେବେ ବି ସେମାନଙ୍କ କଥା ଶୁଣିବନି। ବହୁତ ଲୋକ ଅଛନ୍ତି, ସ୍ୱାଭିମାନ ସ୍ୱାଭିମାନ କହିକି, ମୋ ସ୍ୱାଭିମାନକୁ କାହିଁକି ସେ ଆଞ୍ଚ ଆଣିଲା, ମୁଁ ତା ସହିତ କଥା ହେବିନି, ସେ କାହିଁକି ମୋତେ ଦୁଃଖ ଦେଇଥିଲା, ମନେକର ମୋ ଶାଶୁ କାହିଁକି ମୋତେ ଦୁଃଖ ଦେଇଥିଲା, ମୁଁ ମୋ ଶାଶୁକୁ ଦୁଃଖ ଦେବି, ଏମିତି ବହୁତ ଜଣ ଭାବନ୍ତି। ସେମିତି ଜମା ବି କରିବା କଥା ନୁହଁ। ଆମ ପାଖରେ ଯଦି ଅଛି, ଆମେ ଜଣକୁ କ୍ଷମା କରିଦେଉଛେ, ଭଗବାନ ଆମକୁ ନିଶ୍ଚିନ୍ତ ଆଶୀର୍ବାଦ କରିବେ। କ୍ଷମାଟା ବହୁତ ବଡ଼ ହୋଇଥାଏ। ଆମେ ଯଦି ଜଣଙ୍କ ମୁହଁରେ ହସ ଫୁଟେଇ ପାରୁଛେ, ଜଣଙ୍କ ଆଖିର ଲୁହ ପୋଛି ପାରୁଛେ, ସେଇଟା ବହୁତ ଭଲ କଥା। ଭଗବାନ ଉପରେ ଅଛନ୍ତି, ସିଏ ଦେଖୁଥିବେ, ନିଶ୍ଚିନ୍ତ ଆଶୀର୍ବାଦ ପ୍ରଦାନ କରିବେ। ମୁଁ ସେତେବେଳୁ ତମ ଆଗରେ ଭାଷଣ ମାରୁଛି, କେତେ କଥା କହୁଛି। ମୋ ଭାଣିଜୀ ଆସିଲାଣି, ମୋ ଭାଣିଜୀ ଟିକେ ପାଣି ଦେବି କି କ'ଣ ଖାଇବାକୁ ଦେବି, ସେ କଥା ବି ପଚାରୁନି। ତମେ ଏଠି ବସିଥାଅ, ମୁଁ ତମ ପାଇଁ କ'ଣ ଖାଇବାକୁ ପାଣି ଆଣିକି ଆସୁଛି।
ମୋ ମାଇଁ ଯାହା କହୁଛନ୍ତି କଣ ଠିକ କହୁଛନ୍ତି? ମୋ ମାଇଁ ଯେମିତି, କଣ ଆପଣଙ୍କ ମାଇଁ ସେମିତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।